ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭାରଗଡ଼ି ପଞ୍ଚାୟତ ଅଡ଼ଙ୍ଗପନ୍ତାଇ ଗ୍ରାମରେ କଲରା ଚାଷ କ୍ଷୟକ୍ଷତି ପ୍ରତିବାଦରେ ଚାଷୀମାନେ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଉକ୍ତ ଗ୍ରାମରେ 80 ଏକରରୁ ଉର୍ଦ୍ଧ୍ୱ ଜମିରେ କଲରା, କାକୁଡ଼ି, ଲଙ୍କା ଇତ୍ୟାଦି ଚାଷ ହୋଇଛି। ମାତ୍ର ପଡ଼ୋଶୀ କୁମ୍ଭାରଗଡ଼ି ଗାଁର ଶତାଧିକ ଗାଈଗୋରୁ ଦୀର୍ଘଦିନ ଧରି ଉକ୍ତ ଚାଷକୁ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରି ଚାଲିଛନ୍ତି। ଫଳରେ ଚାଷୀମାନେ ବାରମ୍ବାର ପ୍ରଶାସନକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଗୁରୁବାର ଅପରାହ୍ନରେ ଶତାଧିକ ଗୋରୁଗାଈ ଫସଲ ନଷ୍ଟ କରୁଥିବା ଦେଖି ଚାଷୀମାନେ ଏକଜୁଟ ହୋଇ ଗାଈ ଗୋରୁଗୁଡ଼ିକୁ ଅଟକ ରଖିବା ସହିତ କ୍ଷତିପୂରଣ ଦାବି କରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଚାଷୀମାନଙ୍କ କହିବା ଅନୁଯାୟୀ, ପ୍ରଶାସନ ଅଥବା ସମ୍ପୃକ୍ତ ଗାଈଗୋରୁ ମାଲିକମାନେ ଯଦି ଏହାର ସ୍ଥାୟୀ ପ୍ରତିକାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହିତ ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାମ କ'ଣ?
ଅନନ୍ତ।
ଘର?
କୁମରିଗଡ଼ି।
ଆଚ୍ଛା, ଏଇ ଯେ ଚାଷ କ୍ଷୟକ୍ଷତି ହେଇଛି, ସେ ବାବଦରେ କ'ଣ କହିବେ ଆପଣ?
ଚାଷ କ୍ଷତି ଗୋରୁ ସମସ୍ତଙ୍କ ଛାଡ଼ା ହେଇଛି, ଆମର ଛାଡ଼ା ହେଇଥିଲା।
ଆପଣ ଛାଡ଼ିଥିଲେ ଗୋରୁ?
ହଁ।
ହଁ, ଦେଖ ହେଇଛି କିସ ବର୍ତ୍ତମାନ?
କଲାବାଡ଼ି ନଷ୍ଟ କରିଛି।
ତାପରେ?
ବାନ୍ଧା ହେଇଛି ଗୋରୁ।
ଆପଣମାନେ ଛାଡ଼ୁଛନ୍ତି ଗୋରୁ, ଆଉ ଛାଡ଼ିବେ ନା ଛାଡ଼ିବେ?
ନା, ମୁଁ ଆଉ ଛାଡ଼ିବିନି। ମୁଁ ଆଉ ସମସ୍ତଙ୍କ କଥା କହିବି କେତେ, ମୋ କଥା ମୁଁ କହିବି।
ଆଉ ଛାଡ଼ିକି ଆପଣ ଠିକ୍ କରିଛନ୍ତି ନା ଭୁଲ ହେଇଛି?
ଭୁଲ ହେଇଛି ଏଇଟା। ଭୁଲ ନ ହେଇଥିଲେ ତ ମୁଁ ଆସି କଥା କହିଥାନ୍ତି। ସେଇଠି ଯାହା ଏତେ କଥା କହିଲେ, ମୁଁ ରାମ ବିଷ୍ଣୁ କିଛି କହିନି। ଯଦି ଠିକ୍ ଥାନ୍ତା ମୋର, ତାହେଲେ ମୁଁ ତ ପଦେ କଥା କହିଥାନ୍ତି। ମୁଁ ତ କିଛି କହିନାହିଁ, ରାମ ବିଷ୍ଣୁ କହିନି। ସେତେବେଳୁ ଠିଆ ହେଇଛି, କିଛି କହିନି।
ଆଚ୍ଛା, ଆପଣଙ୍କ ନାମ କୁହନ୍ତୁ।
ବୈକୁଣ୍ଠନାଥ ମାଝୀ, ପଞ୍ଚାୟତ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ବର୍ଷକୁ ଦୁଇଥର ତିନିଥର ଏରକମ ବାରମ୍ବାର ଗୋରୁ ଛାଡ଼ୁଛନ୍ତି। ଗୋରୁ ଛାଡ଼ିବା ଦ୍ୱାରା ବହୁତ ଚାଷ କ୍ଷତି ହେଉଛି। 100 ଏକର ଜମି ରବି ଫସଲ ଚାଷ। ତେଣୁକରି ବିଭିନ୍ନ ସରପଞ୍ଚ କହିଲେ, ସରପଞ୍ଚ କହିଲେ ମୁଁ ବୁଝିପାରିବିନି। ବିଭିନ୍ନ ଆଳ ଦେଖି ସରପଞ୍ଚ ବି ଆସୁନାହାନ୍ତି। ସରପଞ୍ଚ ନିଜ ଗାଁର ଗୋରୁ। ସରପଞ୍ଚ ଦୁଇ ତିନି ଥର ବାରମ୍ବାର କହିବା ସତ୍ତ୍ୱେ ସରପଞ୍ଚ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଗାଁବାଲା ଏକଜୁଟ ହେଇକି ଏମିତି ବାନ୍ଧି ରଖିଥିଲୁ। ତାପରେ ଆସି ରାତିରେ ସେମାନେ ଖୋଲି ନେଇ ପଳେଇଲେ। ଦୁଇଥର ଏଇରକମ ଘଟଣା ଘଟିଥିଲା, ତୃତୀୟ ଥର ଏରକମ ହେଇଛି। ଆଜି 100 ଏକର ଜମିର ପରିବା ଚାଷ ଉପରେ ସେମାନେ ଗୋରୁ ଛାଡ଼ିକି ଏରକମ ହଇରାଣ କରୁଛନ୍ତି।
ଆଚ୍ଛା, ଆପଣ ଦାବି କ'ଣ ରଖିବେ?
ଆମେ ଦାବି କରୁଥିବା ଯେମିତି ଗୋରୁ ଛାଡ଼ ନ ହଉ, ଆଉ ଗୋରୁ ଆମେ ଯେ ବାନ୍ଧି ଆମର ଚାଷ ଯେଉଁ କ୍ଷତି ହେଇଛି ତାର ଉଚିତ ମୂଲ୍ୟ ଦେଉ।
କୁହନ୍ତୁ।
ଆମ ଘର ହେଉଛି ଅଡ଼ଙ୍ଗ ପନ୍ତାଇ।
ନାମ?
ନାମ ସୁଶାନ୍ତ ପାତ୍ର।
ଆଚ୍ଛା, ଏଇ ଗୋରୁ ସବୁ ଅଟକ ରଖିଛନ୍ତି, କ'ଣ ଘଟଣା ହେଇଛି?
ଆମର ଯେଉଁ ଚାଷ କରିଛୁ, ସେ ଚାଷରେ ଆମର ଯେତିକି ଫଳ, କଲରା ଚାଷ।
କି ଚାଷ କରିଛନ୍ତି?
ମୁଁ କଲରା ଚାଷ ଯେଉଁ କରିଛୁ, ଆଜି ଆମେ ତୋଳି ନଥିଲୁ, କାଲିକି ତୋଳିଥାନ୍ତୁ। ଏ 100 ଗୋରୁ ଯଦି ଏଇଭଳିଆ ଯଦି ଫଳ ନଷ୍ଟ କରେ, ତାହେଲେ ଆମେ ଆଉ ବଞ୍ଚିବା ମରିବା ସମାନ। ଆତ୍ମହତ୍ୟା ଛଡ଼ା କିଛି ନାହିଁ।
ଗୋରୁ ସବୁ କୋଉଠି ଆସୁଛି? ଗୋରୁ କୋଉଠି ଆସୁଛି?
ଗରି କୁମ୍ଭୀଗଡ଼ି।
କୁମ୍ଭୀରଗଡ଼ି ଗାଁରୁ ଆସୁଛି।
ଆଜ୍ଞା।
ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି?
ହଁ, ପ୍ରଶାସନ ଜଣାହେଇଛି।
କାହାକୁ କାହାକୁ ଜଣେଇଛନ୍ତି?
ଆପଣଙ୍କ ଥାନାରେ ଜଣାହେଇଛି, ଆଉ ତହସିଲ ଅଫିସରେ ଜଣାହେଇଛି, ସରପଞ୍ଚ ଜଣାହେଇଛି, ସଦସ୍ୟକୁ ଜଣାହେଇଛି।
ଆଚ୍ଛା, ଦାବି କ'ଣ ରଖିବେ?
ଦାବି ଆମର 100 ଏକର ଜମି ଯେଉଁ ନଷ୍ଟ ହେଇଛି, ତାର ଫଳ ଦାମ ଦେବାକୁ ପଡ଼ିବ। ନହେଲେ ଆମର ଦାବି ହେଉଛି ଏତିକି।
ନହେଲେ କ'ଣ କରିବେ?
ନହେଲେ ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି ନାହିଁ। ଆମର ଚାଷ ଛଡ଼ା ଆଉ କିଛି ନାହିଁ। ଆମ ଜୀବିକା ହେଲା ଚାଷ।
ଆମ ଦାବି ପୂରଣ, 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 ଆମ ଦାବି ପୂରଣ।
କିଛି ନାହିଁ, ସବୁ ସଫା ହେଇଛି।